ସିଏ କେତେ ସୁନ୍ଦର ପାଠ ପଢୁଛି, କଥା ମାନୁଛି, ସବୁ କାମ କରୁଛି ଘର କାମ। ଆଉ ମା, ବର୍ଷା ଦିନ ଚାଷବାସ ଭଲ ଚାଲିଛି?
ଆଉ ହଁ, ସବୁ ଭଲ ଚାଲିଛି। ଖାଲି ସେଇ ପୁଅଟା ପାଇଁ ଚିନ୍ତା, ଆଉ ସେଇ ପୁଅଟା ପାଇଁ ଚିନ୍ତା।
ଆଉ ଭାଇ ପୁଅ ଠିକ ଅଛନ୍ତି? ଆଚ୍ଛା, ହଉ, ହଁ, ହବ, ଟିକେ ଧୀରେ ଧୀରେ ତାକୁ ଦେଖିବ।
ଏଇ ପୁଅଟା ପାଇଁ ଥିଲେ ହଉ ବାପା, ମୁଁ କଣ ଟିକେ ଆଣୁଛି, ଟିକେ ଖାଇଦିଅ ଟିକେ।
ଆଉ ଖାଇବି?
ହଁ, ଟିକେ ଖାଇଦିଅ।
ହଉ, ଟିକେ ଦେଖିକି କଣ ଦେବୁ ଟିକେ। ଆଉ ସବୁ କେମିତି? ଦି ଜଣ ଯାକ କଲି ପିଲା କରୁନ ତ? ଆଁ, ହଁ, ମୋବାଇଲ ପାଇଁ ସବୁ ଖାଲି ଆଉ ଏଇନେ।
ଓ ମୁଁ ଅଜା, ଆମ ବିଦ୍ୟାଳୟ ରେଜଲ୍ଟ ବାହାରିଲା ଏଥର।
ହଁ। ସତେ କି?
ମୁଁ ପୁରା ତଳ ଲେବୁଲରୁ ପୁରା ଫାଷ୍ଟ, ତଳ ଲେବୁଲ।
ତଳେ ଉପରୁ ଫାଷ୍ଟ।
ହଁ, ପୁରା ଫାଷ୍ଟ ମୁଁ।
ବହୁତ ବଢିଆ କାମ କରୁଛୁ, ଯାହା ହଉ ନାଁ ରଖିଛୁ ଆଉ ବାପା ମାଙ୍କର।
ହଁ, ସାଙ୍ଗମାନେ
ଆଉ ଠିକ, କିନ୍ତୁ ଉପର ପଟେ ନାଁ ରଖିଲେ ଟିକେ ଆଉ ଟିକେ ଭଲ ହୁଅନ୍ତା।
ଉପର ପଟୁ।
ହଁ।
ତଳଟା କ'ଣ, ଉପର କ'ଣ?
ତଳଟା ବୋଇଲେ ଟିକେ ସବା ତଳଟା ବୋଇଲେ ସବୁଠୁ ତଳ ଟିକେ ଭଲ ଲାଗେ ନା। ଉପରେ ଉପରେ ହେଲେ ନାଁ ରହିବ ଟିକେ ନା ବାପା ମାଙ୍କର।
ଭଲ ଉପରେ ନାଁ ରହିବ, ତଳେ।
ହଁ, ତଳେ ଟିକେ ହେଲେ ପସନ୍ଦ ନାହିଁ।
ଆଚ୍ଛା, ଆଜ୍ଞା, ଆଉ ଟିକେ ଉପରକୁ ଉଠିବା ପାଇଁ।
ଟିକେ ଚେଷ୍ଟା କର ଟିକେ ଉପରକୁ ଯିବା ପାଇଁ। ହଁ, ତାପରେ ହଉ, ସବୁ ଭଲ ତ?
ହଁ, ସବୁ ଭଲ, ଖାଲି ସେଇ ବାଳୁଙ୍ଗା ପୁଅଟା ହିଁ ଚିନ୍ତା।
ହଉ, ହଉ, ଠିକ ଅଛି।
ଦେଖିବା ପଢୁନି ସେ।
ହଉ, ମୁଁ ମଝିରେ ମଝିରେ ଯାଉଥିଲି ପଟେ ତ ପଳେଇ ଆସିଲି। ଆଉ ଘର କାମ, ବର୍ଷା ଦିନ କାମ ଘରେ ଚାଲିଛି। ଆଉ ମୁଁ ଟିକେ ରହେ ଆସିଛି ନା, କିନ୍ତୁ ଘର କାମ ବି ଦେଖିବାକୁ ପଡିବ ନା।
ଅଜା, ବହୁତ ଦିନ ପରେ ଆସିଲେ ବୋଧେ। ଆଜ୍ଞା,
ତ ମଝିରେ ମଝିରେ ଏମିତି ଆସୁଥିବି ଆଉ ଦେଖା ହଉଥିବ, କିନ୍ତୁ ଆସିଲା ବେଳକୁ ଆଉଥରେ ସବୁ ସୁଧୁରି ଯାଇଥିବ।
ଆଜ୍ଞା, ସବୁ ପୁରା ଉପରୁ ଫାଷ୍ଟ।
ସତରେ? ହଉ, ଯଦି ହବ ତୁମର ଖୁସିରେ ମୁଁ କିଛି ଏଟା ଭାବିକି ଲେଖ।
ଆଜ୍ଞା,
ହଁ, ହଉ, ଏଟା ତମ ଖର୍ଚ୍ଚ। ଗଲାବେଳେ ତୁମେ ପଢାପଢି କରିବ।
ଅଜା, ଅଜା,
ହଁ, ମୁଁ ତାହେଲେ ଆସୁଛି। ବାବା ମାଙ୍କ କଥା ମାନିବ, ବାଲୁକା ହବନି।
ଆଜ୍ଞା, ଆଜ୍ଞା।
ହଉ, ଚାଲିଲି।
ହଉ ବାପା, ଆଉ ଥରେ ଆସିବ। ଆଁ।
ନମସ୍ତେ ମା, ନମସ୍ତେ। ଭଲରେ ଥିବୁ।
ହେ, ମୋର ଗୋଟିଏ, ତୋର ତିନୋଟି। କଲର ସିନା ସବୁ ଚେଞ୍ଜ, ରଙ୍ଗ ମୁଁ ଜାଣିଛି, ଯେହେତୁ ଫ୍ରି ଫାୟାରରେ ସବୁ ଆସେ, ରଙ୍ଗ ସବୁ ଜାଣିଛି, କିନ୍ତୁ ମୋର ତ ଗୋଟିଏ ଏକା, ତୋର କେମିତି?
500, ମୋର 200।
ହେଁ, ମତେ ଦେଲୁ, ଦିଟା ଦେଲୁ, ଆଉ ଦେଲୁ, ଆରେ ଗୋଟେ ଦେ, ସମାନ ହେଇଯିବ।
ମୁଁ ଦେବି।
ଆରେ ଗୋଟେ ଦେ, ସମାନ ହବ। ଆରେ ତିନିଟା ଅଛି ନା ତୋର, ଗୋଟେ ଦେ ଭାଇ, ଦେଖେ।
ସମାନ ଅଛି ଦେଖ, 500, ମୋର ବି 200, 200।
ନା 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 ନା, ମୋର ଗୋଟେ ଅଛି, ଆଉ ଗୋଟେ ଦେଇଦେ, ବାସ୍ ସମାନ ଧୀରେ ଧୀରେ ହେଇଯିବ।
ଠିକ ଅଛି, ରଖିଥା। ଠିକ ଅଛି, 200, 200, 100।
ନା ନା ନା, ଗୋଟେ ଦେଇଦେ, ଗୋଟେ ଦେଇଦେ, ଗୋଟେ ଦେଇଦେ, ସମାନ ହେଇଯିବ।
ଠିକ ଅଛି।
ମା, ଇଏ ସବୁବେଳେ ମୋ ସହିତ ଖାଲି କଜିଆ କରୁଛି। ମା, ମା,
ଭାଇ, କଣ କରୁଛ?
ଗୁରୁଜୀ ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ।
ଗୁରୁଜୀ ପ୍ରଣାମ।
ଆଉ ଭଲ ଅଛନ୍ତି?
ବସନ୍ତୁ ଗୁରୁଜୀ, ବସନ୍ତୁ।
ହଁ।
ଆଜ୍ଞା।
ଆଉ ଆପଣ ଭଲ ଅଛନ୍ତି?
କଣ ହଉଥିଲା? ପଢାପଢି କରୁଥିଲ ନା କଣ କରୁଥିଲ?
ଆଜ୍ଞା, ନାଇଁ ଆଜ୍ଞା।
ସଦା ମୋବାଇଲ।
ହଉ ବସ, ଦେଖୁଛି ଆଜ୍ଞା। ଆଉ ମ୍ୟାଡ଼ାମ ସବୁ ଭଲ ଅଛନ୍ତି?
ହଁ।
ପିଲାମାନେ ପଢାପଢି କରୁଛନ୍ତି?
ଏଇ ମୋର ସେ ପୁଅଟି ଜମା ପାଠ ପଢୁନି। ଆଉ ଆପଣ ଆସିଲେ ଭଲ ହେଲା, ତାକୁ କେମିତି ଟିକେ କୁହନ୍ତୁ ପାଠ ଟିକେ ପଢୁ।
ଗୁରୁଜୀ, ଅଜା ଆସିଥିଲେ ଆଜି ଆମ ଘରକୁ।
ହଁ, ଠିକ ଅଛି, ମୁଁ ଟିକେ ପଚାରୁଛି।
ମତେ ଗୋଟିଏ
ଠିକ ଅଛି, ଆମ ସ୍କୁଲରେ କଣ କଣ ପଢା ହଉଛି ମୁଁ ପ୍ରଥମେ ପଚାରୁଛି। ହେଲା, 4 ସତା କେତେ?
91, 91,
91 ନା, ଠିକ ଅଛି।
91 ତ 91 ବୋଧେ ଭାଇ, 91।
ହଁ, ଠିକ ଅଛି।
225ର ବୀଜାଙ୍କ କେତେ ଭାଇ?
91।
ହଁ,
9।
9। 7ରେ 3 ମିଶିଲେ କେତେ? 7ରେ
10 ହେଲା।
7ରେ କେତେ ମିଶିଲେ?
10, 10, 10, 10।
3 ମିଶିଲେ କେତେ? 10। କେତେ ଏକ, କେତେ ଦଶ?
ଏକଟା ପୁରା।
କେତେ ଏକ, କେତେ ଦଶ?
ଆଜ୍ଞା, 0 10 1 1।
1 10 0।
1 3 10।
6ରୁ 3 ଗଲେ କେତେ? 6ରୁ 3 ବିୟୋଗ କଲେ କେତେ? 3। କଣ ମ୍ୟାଡ଼ାମ, କେମିତି ପଢ଼ାପଢ଼ି କେମିତି କରୁଛନ୍ତି ଘରେ?
ସାର୍, ଏଇ ପୁଅଟି ମୋର ପଢୁଛି। ସେ ପୁଅ ନା ହୋମୱାର୍କ କରୁଛି ନା ଘରେ ପାଠ ପଢୁଛି ନା ଖାଲି ଆସିଲେ ଡ୍ରେସ୍ ଗୁଡ଼ା ହଳଦୀ ପିନ୍ଧିଦେଲା, ଖାଲି ମୋବାଇଲ ବସୁଛି।
ମୋବାଇଲ।
ଗୁରୁଜୀ, ଏବେ ଆପଣଙ୍କର ଉତ୍ତର ମୁଁ ଦେଲି ନା।
ଆରେ ଭାଇ, ଏମିତି ପାଠ ପଢ଼ିଲେ ହବ କି?
ସ୍କୁଲ ଯାଉଛ ନା ସବୁଦିନ?
ଯାଉଛି ଆଜ୍ଞା, ଡେଲି।
ଏବେ ତାର ଅଜା
ଭଜନ ମନ୍ତ୍ର କରୁଛ ନା ନାଇଁ ଘରେ?
ଆଜ୍ଞା।
ଆସିଥିଲେ।
ଭଜନ ମନ୍ତ୍ର କରୁଛ କି ନାଇଁ ମାନେ?
କିଛି ଆସୁନି ତାର, କିଛି ଆସୁନି। ଏବେ ତା ଅଜା ଆସିଥିଲେ, କଣ ଦେଇଛନ୍ତି ପଇସା ଦେ, ନେଇ ଖାଇବାକୁ ମାଡ଼ ଗୋଳ ହେଇକି ଘର ପୁରା ହୁଲସ୍ତୁଲ।
ଆରେ ଭାଇ, ଶିଶୁ ମନ୍ଦିରରେ ପଢୁଛ, ଭଜନ ମନ୍ତ୍ର କରିବ। ଘରକୁ କିଏ ଆସିଲେ, ଅତିଥି ଆସିଲେ ମୁଣ୍ଡିଆ ମାରିବ, ନମସ୍କାର କରିବ।
ଭାଇ। ଭାଇ କରେ ଭାଇ।
ହଁ।
ଭଜନ ମନ୍ତ୍ର କଣ ଭାଇ? ଓମ
ଓಂ ବ୍ରହ୍ମା ବ୍ରହ୍ମ।
ଓମ୍ ବ୍ରହ୍ମା ବ୍ରହ୍ମା। ହଁ।
ଆରେ ସବୁଦିନ କରିବା ଅଛି, ତାଙ୍କୁ ପଚାରିବ, ନ ବୁଝିଲେ ପଚାରିବ, ନହେଲେ ଗୁରୁଜୀ ଗୁରୁମାଙ୍କୁ ପଚାରିବ।
ନାଇଁ, କଣ ହେଲା ମାନେ ମୁଁ ଟିକେ ବିଳମ୍ବରେ ମନ୍ଦିରକୁ ଗଲି, ମାନେ ଶିଶୁ ମନ୍ଦିରକୁ ଗଲି।
ହଁ, ତଥାପି ତୁମେ ମୋବାଇଲରେ ତୁମର ଧ୍ୟାନ ବେଶୀ ଅଛି, ଟିଭି ଦେଖିବାରେ ବେଶୀ ଧ୍ୟାନ ଅଛି।
ଆଜ୍ଞା। ଆଜ୍ଞା।
ପଢ଼ାପଢ଼ି ପ୍ରତି ଟିକେ ଧ୍ୟାନ ଦିଅ।
ଆଜ୍ଞା।
ଆଉ ଆମ ବିଦ୍ୟାଳୟରେ କ'ଣ କ'ଣ ପଢ଼ା ହେଉଛି ଗଣିତ ଜାଣିଛ ତ?
ଆଜ୍ଞା, ବିଷୟ ସାହିତ୍ୟ।
ନାଇଁ, ଗଣିତରେ କ'ଣ କ'ଣ ପଢ଼ା ହେଉଛି?
ଗଣିତର ଆଜି ପଢେଇଥିଲେ ଆଜ୍ଞା।
କ'ଣ ପଢ଼ା ହେଇଥିଲା?
ଇଏ କଣ ପଢିଲେ?
ଟଙ୍କା ପଇସା ହିସାବ କରୁଛନ୍ତି ପରା।
ଟଙ୍କା ପଇସା ନା, ବାସ୍ ବାସ୍, ଟଙ୍କା ପଇସା ହିସାବ କରିଥିଲେ।
ଆଚ୍ଛା, ନାଇଁ, ଗଣିତର ଆଉ କ'ଣ କ'ଣ ପଢ଼ା ହେଉଛି? ଯେମିତି ଆମେ କହିବା ସରକାରୀ ବିଦ୍ୟାଳୟ ଆମର ଅଛି, DP ପାଠ ଅଛି।
ଆମର ବୈଦିକ ଗଣିତ ଅଛି, ଆମର ସେମିତି ଅଛି।
ହଁ, କ'ଣ କ'ଣ ଅଛି?
କଣ କରୁଛି?
ବୈଦିକ ଗଣିତ ଅଛି ଆମର, ସେମିତି ଅଛି।
ହଁ।
ବୈଦିକ ଗଣିତ ସବୁଠୁ ସହଜ ପାଠ।
ଆରେ ବୈଦିକ ଗଣିତ ଅଛି।
ଓ, ବୈଦିକ କହିଲେ ଆଜି ଯୋଉ ଧ୍ୱଜାଙ୍କ କହିଲେ କି ଭାଇ, ସେଇଟା କି ଧ୍ୱଜାଙ୍କ
ହଁ, ଧ୍ୱଜାଙ୍କ, ବୀଜାଙ୍କ, ଚରମ, ଦଶତଃ, ନିଖିଳମ, ନବତଃ।
ସବୁ ଅଙ୍କ ଧ୍ୱଜାଙ୍କ, ବୀଜାଙ୍କ, ଋଣାଙ୍କ, ଅଙ୍କ ସବୁ ଆଜ୍ଞା।
ହଁ। ହଁ। ଅଙ୍କ ସେଟା ପଢ଼ିଲେ ତୁମର ମନ ସ୍ଥିର ରହିବ ଆଉ ଶୀଘ୍ର ତୁମର ପାଠ ପ୍ରତି ତୁମର ଆଗ୍ରହ ବଢ଼ିବ। ଆଉ ହୁଁ।
ଆଜ୍ଞା, ଏବେ କଣ କି ଅଜା ଆସିଥିଲେ।
ହଁ।
ମତେ ଗୋଟିଏ ଲୋଟ ସବୁବେଳେ ଦିଅନ୍ତି।
ହଁ।
ଏ ଭାଇକୁ ଦି ତିନିଟା ଲେଖା, ଚାରିଟା ଲେଖା, ପାଞ୍ଚଟା ଲେଖା ଲୋଟ ଦିଅନ୍ତି।
କ'ଣ ଦେଖିବା ଦେଖିବା କ'ଣ ହେଇଛି, କ'ଣ ହେଲା?
ଦେଖୁନାହାନ୍ତି।
ଭାଇ, ତୁମେ ସ୍କୁଲରେ ପଢୁଛ ତ, ଶିଶୁ ମନ୍ଦିର ପଢୁଛ ତ?
ଆଜ୍ଞା।
ଏଟା କ'ଣ ଲେଖା ହେଇଛି ପଢୁନ, କ'ଣ ଲେଖା ହେଇଛି ଦେଖ ତ, ଏଟା କ'ଣ ଲେଖା ହେଇଛି?
ଏ ଉପରଟା ନା ତଳଟା ଆଜ୍ଞା? ଉପରଟା 500।
ଏଇ ଉପରଟା, ହଁ। 500 ବୋଲେ କେତେ?
ହଁ, 500 ଆଜ୍ଞା।
500 ତ?
ଆଜ୍ଞା।
ଆଚ୍ଛା, ଆଉ କ'ଣ ହେଲା, କ'ଣ ଅସୁବିଧା ହେଲା?
ମୋର ତ ଗୋଟେ।
ଆଚ୍ଛା, ତୁମର 500।
ଆଜ୍ଞା।
ତୁମର କ'ଣ? ଆଚ୍ଛା, ଦେଖ ଭାଇ, ତୁମକୁ ଏଇଟା କେତେ, ଏଇଟା କ'ଣ ଲେଖା ହେଇଛି କହିଲ?
200।
କେତେ ହେଲା?
ହଁ, 200।
200। ଆଉ ଏଇଟା କେତେ ଲେଖା ହେଇଛି?
ଇଏ ତ ରଙ୍ଗ, ଇଏ ବି ରଙ୍ଗ ସମାନ ହେଇଥିବ ଆଉ।
ଭାଇ, ପଢ ଆଗେ, କ'ଣ ଲେଖା ହେଇଛି ଦେଖୁନ, ଏଇଟା କ'ଣ ଲେଖା ହେଇଛି?
200।
ହିସାବ କଲ, 200 200 ହିସାବ କଲ, କେତେ ହେଲା?
ମା, 200 200 କେତେ ହେଲା ମା?
ହାତ କରୁଥିଲ ମୋବାଇଲ।
ଆରେ ଗୁଣନ, 200 200 କେତେ ହେଲା ଗୁଣନ?
2 2 4।
ହଁ, 2 କେତେ ହେଲା? 4। ଏଇଟା କେତେ, ଏଇଟା କେତେ ଲେଖା ହେଇଛି ପଢୁନ।
100।
କେତେ ହେଲା?
100ରେ 4।
4, 4ରେ 1।
1।
400ରେ 100।
ହଁ।
କେତେ ହେଲା?
5 ହେଲା।
5।
ପାଞ୍ଚ, ପାଞ୍ଚରେ ଦୁଇଟା ଶୂନ କି?
ହଁ।
ହଁ, 500।
5। ଏଠି କେତେ ଦିଆହେଇଛି?
ଇଏ ବି 5 ଶୂନ ଶୂନ।
ବୁଝିପାରିଲ ତ?
ଆଜ୍ଞା।
ତାହେଲେ ଦୁଇ ଜଣଙ୍କର ସମାନ ଅଛି ତ?
ସମାନ ଭାଇ, ସମାନ। ଭାଇ, ଗୋଟେ କାମ କର, ତୁ ଏଇଟା ନେଇଯା, ମତେ ସେ ତିନିଟା ଠିକ ଠିକ।
ହଉ, ଏମିତି ଅମାନିଆ ହେବନି, ହେଲା?
ଆଜ୍ଞା, ବୁଝିଲି।
ତୁମେ ଶିଶୁ ମନ୍ଦିରରେ ପଢୁଛ, ସବୁ କାମ ଠିକ ଭାବରେ କରିବ, ପାଠ ଭଲ ଭାବରେ ପଢିବ, ସ୍କୁଲକୁ ପ୍ରତିଦିନ ଯିବ, ମା ବାପାଙ୍କୁ ନମସ୍କାର କରିବ, ଘରେ ଭଜନ ମଧ୍ୟ କରିବ, ଆଉ ବୈଦିକ ଗଣିତ ପ୍ରତି ଧ୍ୟାନ ଦେବ, ହେଲା?
ଆଜ୍ଞା। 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 ଆଜ୍ଞା।
ବୈଦିକ ଗଣିତ ପ୍ରତି ଯଦି ଧ୍ୟାନ ଦେବ, ତୁମର ପାଠ ପୁରା ମାସେ ଭିତରେ କେତେ ଆଗକୁ ଯିବ ତାପରେ ହିଁ ତମେ ଜାଣିବ।
ଗୁରୁଜୀ, ଆପଣ ଟିକେ ବେଳେ ବେଳେ ଆସିକିରି ଆସନ୍ତୁ ଟିକେ।
ଆସିବି, ଆସିବି ମ୍ୟାଡ଼ାମ, ଆସିବି।
ଆଜ୍ଞା।
ଦେଖନ୍ତୁ, କ'ଣ ଅସୁବିଧା ହେଲେ କହିବି, ହେଲା?
ମୋବାଇଲ
ହେଲା, ମୋବାଇଲ ସମ୍ପୂର୍ଣ୍ଣ ମନା।
ଆଜ୍ଞା। ମୋବାଇଲ ଧରିବିନି।
ହଉ, ମୋବାଇଲ ମାମାକୁ ଦେଇଦିଅନ୍ତୁ।
ମୋବାଇଲ ଆଉ ଧରିବିନି ମୋବାଇଲ।
ହଉ।
ମାମା, ଆଜିଠୁ ଆଉ ମୋବାଇଲ ଧରିବି ନାହିଁ।
ହଉ ହଉ, ଆଉ ଟିଭି ଜାଗା ଦେଖି ବନ୍ଦ।
ଟିଭି ଭାଙ୍ଗିଦେବି ଟିଭି।
ନାଇଁ ନାଇଁ, ଭାଙ୍ଗା ଭଙ୍ଗି ନାଇଁ, ଟିଭି ଦେଖିବା ପୁରା ବନ୍ଦ କର। ନହେଲେ ବି ଅଳ୍ପ କିଛି ଦେଖିବ ଯାହା ତୁମକୁ ଖୁସି ଲାଗିବ।
ଆଜ୍ଞା।
ସମାଚାର ଦେଖ କି ହସ କଥା ଦେଖ କି ଅନ୍ୟାନ୍ୟ ଯାହା ଦେଖ, କମ ସମୟ ପାଇଁ ଦେଖ।
ଆଜ୍ଞା। ଆଜ୍ଞା। ଠିକ ଠିକ।
ସବୁବେଳେ ଟିଭିରେ ଧ୍ୟାନ ଦେବା, ମୋବାଇଲରେ ଧ୍ୟାନ ଦେବା ବନ୍ଦ କର। ଆଉ ପ୍ରତିଦିନ, ହଁ, ପ୍ରତିଦିନ ପଢ଼ାପଢ଼ି କର, ନିଶ୍ଚିତ ଭାବରେ ତୁମର କ'ଣ ହବ, ଉନ୍ନତି ହବ।
ଆଜ୍ଞା, ଆଜିଠୁ ପୁରା ଅଜା 500 ଦେଇଛନ୍ତି ଭାଇ, ଆପଣ ବି ଦେଇଛନ୍ତି।
ହଉ ମ୍ୟାଡ଼ାମ, ଆସୁଛି, ନମସ୍କାର। ହଉ, ଆସୁଛି ଭାଇ, ଆସୁଛି, ହେଲା।
ଏଥିରେ କଣ ଆଣିବେ?
ହଉ, ଯାଉଥିଲେ ଆସନ୍ତୁ।
ହଉ, ଧନ୍ୟବାଦ। ଦେଖ।
ଆଉ ଦିନ ଆସିଲେ ବି ଯେମିତି ଓଲଟା ପଲଟା ନ ହେଇଥିବ।
ନାଇଁ ଆଜ୍ଞା।
ପୁରା ଠିକ ଭାବରେ ଥିବ।
ଆଜ୍ଞା।
ହଉ, ଯାଉଛି, ଧନ୍ୟବାଦ।